ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନିତା, ମୁଁ ସ୍ୱାଗତ କରୁଛି ମୋର ନୂଆ ଏକ ଭିଡ଼ିଓକୁ। Welcome. ଦେଖନ୍ତୁ, ମୁଁ ଏଠି ମୁଗ ଭାଜି ନେଉଛି। ମୁଗ ପାଳଙ୍ଗ ଶାଗର ଡାଲମାଟେ ଦେଖେଇବି। ମୁଗ ମଜା ମୋର ଅଲରେଡ଼ି ହେଇଗଲା। ମୁଗକୁ 2 ମିନିଟ୍ରୁ 3 ମିନିଟ୍ ଟିକେ ଭାଜିଦେବେ। ଭାଜି ସାରି ତାକୁ ଧୋଇ ନେବେ। ଧୋଇକି ରଖିସାରିବା ପରେ ମୁଁ ଏଠି ଡାଲମା ପାଇଁ ପରିବା ନେଇଛି: ଫୁଲକୋବି, ବାଇଗଣ, ସାରୁ, ଆଳୁ, ଟମାଟୋ। ଅଳ୍ପ ଟିକେ ତେଲ ଦେଇ ତାକୁ ଭାଜି ନେବା। ଭାଜି ନେଇ ସାରିବା ପରେ ଆମେ ସେଥିରେ ମୁଗ ଡାଲିକୁ ଦେଇ ଟିକେ ଭାଜିବା। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, କମେଣ୍ଟ, ସେୟାର ନିହାତି କରିଦେବେ। ଯେଉଁମାନେ ଆଗରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଛନ୍ତି, ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ। ତ ତାପରେ ମୁଁ ହଳଦୀ, ଲୁଣ ଟିକେ ପକାଇ ଦେଇଥିଲି। ତାପରେ କଞ୍ଚା ପିଆଜ ଟିକେ ପକାଇକି ଟିକେ ଭଲସେ ଆଉ 2 ମିନିଟ୍ ଭାଜି ନେବା। ଭାଜି ନେଇ ସାରିବା ପରେ ମୁଁ ପାଣି ଦେଇଦେଲି। ମୁଗ ଡାଲି ଟିକେ ବହୁତ ସମୟ ଯାଏ ଫୁଟିବ। ଚୁଲିରେ ମୁଁ ଏଇଟା ବନାଉଥିଲି, ତ ଆପଣମାନେ ଟିକେ ବେଶୀ ପାଣି ଦେବେ। ଆପଣମାନଙ୍କ କ୍ୱାଣ୍ଟିଟି ହିସାବରେ ଆପଣମାନେ ପାଣି ଦେବେ। ଯଦି ଆପଣମାନେ ଗାଢ଼ା ଡାଲମା ଖାଇବାକୁ ଚାହୁଁଥିବେ ତ ଗାଢ଼ା କରି ରଖିବେ, ନାହିଁ ତ ପାଣି ଯଦି ଟିକେ ଖାଇବାକୁ ଚାହୁଁଥିବେ ତ ପାଣି ଦେବେ। ମୋତେ ଟିକେ ପାଣି ଡାଲମା ଭଲ ଲାଗେ, ତ ମୁଁ ପାଣି ଟିକେ ବେଶୀ ନେଇଥିଲି। ତ ଦେଖନ୍ତୁ, ଡାଲିଟା ମୋର ଅଲରେଡ଼ି ସିଝିଗଲା। ତ ତାପରେ ମୁଁ କଡ଼େଇରେ ଟିକେ ତେଲ ନେଇ ଶୁଖିଲା ଲଙ୍କା 2ଟା ଛୁଙ୍କ ଦେଲି ଆଉ ଫୁଟଣ ପକାଇ ତାପରେ ପିଆଜ, ଗୋଟେ ପିଆଜ କାଟି ନେଇଥିଲି, ସେଇଟା ପକାଇଲି। ଆପଣମାନେ ଚାହିଁଲେ ଅଦା ପକାଇ ପାରିବେ। ମୋତେ ଡାଲମାରେ ଅଦା ବିଲକୁଲ ବି ପସନ୍ଦ ନୁହେଁ, ସେଥିପାଇଁ ମୁଁ ସ୍କିପ୍ କରିଛି। ଆପଣମାନେ ଡାଲମାରେ ଅଦା ପକାଇ ପାରିବେ। ତ ଦେଖନ୍ତୁ, ମୁଁ ଏଇଠି ପିଆଜଟା ଭାଜି ନେଉଛି। ପିଆଜ ଭାଜି ହେଇଯିବା ପରେ ମୁଁ ପାଳଙ୍ଗ ଶାଗ ଅଲରେଡ଼ି ଆଣି ବାଡ଼ିରୁ ତାକୁ ଧୋଇକି ରଖିସାରିଛି କାଟିକିନି। ଆପଣମାନେ ବି ଏମିତି କାଟିକି ରଖିଦେବେ। ଫାଷ୍ଟରେ ଶାଗରେ ପକାଇବେ ନାହିଁ। ଶାଗ ପକାଇଲେ ସେଇଟା ଗ୍ରୀନ୍ ଅଂଶଟା ଚାଲିଯାଏ, ଏକଦମ ସିଝିକି ଭଲ ଲାଗେନି, ବହୁତ ସିଝିଯାଏ। ତ ଦେଖନ୍ତୁ, ମୁଁ ଏଇଟା ପଛରେ କାଟିକି ଶାଗ ରଖିଥିଲି ଯେଉଁଟା, ସେଇଟା ଆଡ଼୍ କଲି। ତାପରେ ମୁଁ ପଛରେ ଗରମ ପାଣି ଟୋପେ ଦେଲି। ତାପରେ ଦେଖନ୍ତୁ, ଗରମା ଗରମ ପାଳଙ୍ଗ ଡାଲମା ରେଡ଼ି ହେଇଗଲା।